আমার ଦାବି ପୂରଣ ହେଉ। ତୁମର ମନମୁଖୀ ଶାସନ ଚଳିବ ନାହିଁ।
ବ୍ୟାସନଗର ଧବଳଗିରି ସ୍ଥିତ ବିଦ୍ୟୁତ ବିଭାଗର ଠିକା ମିଟର ରିଡରମାନଙ୍କ ଦରମା ବୃଦ୍ଧି ଦାବିରେ ଠିକାଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। କର୍ମଚାରୀମାନେ ବିଦ୍ୟୁତ ବିଲ୍ ଆଦାୟ ପାଇଁ ଟେଣ୍ଡର ନେଇଥିବା ଠିକାଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଠିକା ମିଟର ରିଡର କର୍ମଚାରୀ ସଂଘର ବରିଷ୍ଠ କର୍ମଚାରୀ ମନୋରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଯାଜପୁର ରୋଡ ବିଦ୍ୟୁତ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ପ୍ରାୟ 80 ଜଣ କର୍ମଚାରୀ ଏହି ଠିକା ସଂସ୍ଥାର କାର୍ଯ୍ୟାଳୟ ଆଗରେ ନିଜର ଦାବି ଉପସ୍ଥାପନ କରିଥିଲେ। ମିଟର ରିଡରମାନଙ୍କ ଦାବି ମୁତାବକ କର୍ମଚାରୀଙ୍କୁ ସମାନ ଡ୍ୟୁଟି ପାଇଁ ସମାନ ଦରମା, ପ୍ରତ୍ୟେକ କର୍ମଚାରୀଙ୍କୁ 12,500 ଟଙ୍କା ଦରମା ବୃଦ୍ଧି ଆଦି ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ।
ବିରଜା କନଷ୍ଟ୍ରକ୍ସନ୍ ଯେତେବେଳେ କାମ ନେଲା, ଆମକୁ କୁହାଯାଇଥିଲା ଯେ ତୁମକୁ ସାଲାରୀ ହିସାବରେ କାମ ଦିଆହେବ, ମାସକୁ 12,500 ଏବଂ ତାକୁ ତୁମର EPF, ESI କଟିକି ତୁମକୁ 10,000 ସମଥିଙ୍ଗ ଦିଆଯିବ। କିନ୍ତୁ ସେମାନେ ଦରମା ଦେଲା ବେଳକୁ 3 ଟଙ୍କା 60 ପଇସା ଏବଂ 6 ଟଙ୍କା ହିସାବରେ ଆମକୁ କଲେକ୍ସନ୍ ଆଉ ବିଲିଂ ହିସାବରେ ଦେଇଛନ୍ତି ଏବଂ କହୁଛନ୍ତି ଯେ ତୁମକୁ ଦିଆହେବ 4 ଟଙ୍କା ଆଉ 6 ଟଙ୍କା ହିସାବରେ ଦିଆହେବ।
ଆଗରୁ ବହୁତ ଦିନ ହେଲାଣି କାମ କରି କରି ଆସିଛୁ। ସେତେବେଳେ ଏମିତି ବି ଠିକା କର୍ମଚାରୀ ସମାନେ ଆମକୁ କମ୍ ଦରମା, ମାନେ ବିଲିଂ ଅନୁସାରେ ଆମକୁ ପଇସା ଦିଆଯାଉଥିଲା। ଯେତେବେଳେ ପ୍ରଥମେ ଚାକିରି କରିବାକୁ ଆମେ ଯାଇଥିଲୁ ଦେବା ପାଇଁ ଡକୁମେଣ୍ଟ, ସେତେବେଳେ ଆମକୁ କହିଥିଲେ 12,000 ଟଙ୍କା ଦିଆହେବ। ଆଉ କିଛି କୋନଟା ପ୍ରତିଶ୍ରୁତି ଦେଲା ପରେ ବି ସେ ଏବେ ଆମକୁ ଦେଉଛନ୍ତି ପଇସା ନା ମାନେ ବିଲ୍ ଅନୁସାରେ ଦେଉଛନ୍ତି, ରସିଦ ଅନୁସାରେ ବି ଆମକୁ ପଇସା ମିଳୁନାହିଁ, ଯାହାକି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବା ପାଇଁ ଚାହୁଁଛୁ କାମ।
ଆନ୍ଦୋଳନ କରୁଛୁ କ'ଣ, ଆମକୁ ଯେତେବେଳେ ବିରଜା କନଷ୍ଟ୍ରକ୍ସନ୍ ଟାଟା ପାୱାରଠୁ କଣ୍ଟ୍ରାକ୍ଟ ନେଲା, ତେଣୁ ଆମକୁ ଆପଏଣ୍ଟମେଣ୍ଟ ଦେଲା ଏବଂ କହିଲା OGS, semi skill OGS ଟାଇପ୍ର ତୁମକୁ ଦରମା 12,500 ଦିଆଯିବ। କିନ୍ତୁ ଆମେ କାମ କରିସାରିଲା ପରେ ଆମକୁ 4 ଟଙ୍କା 6 ଟଙ୍କା ହିସାବରେ ଦରମା ଦିଆଯାଇଛି। ତେଣୁ ଆମେ ତ 14-15 ବର୍ଷ ହେଲା ପିଲାମାନେ ସମସ୍ତେ କାମ କରୁଛନ୍ତି। ଆଉ ସେ ବାବଦରେ ସରକାରଙ୍କର କୌଣସି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଇ ନାହିଁ ଏବଂ ଏହିପରି ଭାବରେ ଆମକୁ କଣ୍ଟ୍ରାକ୍ଟରମାନେ ଶୋଷଣ କରିଚାଲିଛନ୍ତି।
ନାଇଁ, ଧମକ କଥା ତ ମୁଁ କେବେ ସ୍ୱୀକାର କରିବିନି। ଧମକ କାହାକୁ ଦିଆଯାଇନି ମୋ ତରଫରୁ। ମୁଁ ତ ପିଲାଙ୍କ ସହିତ ଦୀର୍ଘ 2-3 ଦିନ ହେଲା ମୁଁ ପୁରା ଲିଙ୍କରେ ଅଛି, ପିଲାମାନଙ୍କ ସହିତ କଥା ବି ହେଉଛି ଯେ ପିଲାମାନେ ଦୀର୍ଘ ଦିନ ହେଲା କାମ କରି ଆସୁଛନ୍ତି, ତାଙ୍କ ଦାବି ଉପସ୍ଥାପନ କରିବାଟା ଭୁଲ ନୁହେଁ। କିନ୍ତୁ ଆକ୍ଚୁଆଲି କଥା କ'ଣ କି, ଆଗେ ନେସ୍କୋ ଯେତେବେଳେ କାମ କରୁଥିଲା, ସେତେବେଳେ ଆମର ବିଲ୍ ବେସିସ୍ ଥିଲା ଗୋଟେ ଏମାଉଣ୍ଟ ଏବଂ MR coverage ଉପରେ ନଥିଲା। MR coverage ଯଦି କଭରେଜ୍ ଥିଲା, ଟାର୍ଗେଟ୍ ଥିଲା, କିନ୍ତୁ ସେଥିରେ ସେମାନେ ଇନସେଣ୍ଟିଭ୍ କିଛି ପାଉଥିଲେ। କିନ୍ତୁ ଟାଟା ଆସିଲା ପରେ ତାର ଗାଇଡ଼ଲାଇନ୍ ଚେଞ୍ଜ ହେଇଛି। ଗାଇଡ଼ଲାଇନ୍ କ'ଣ, MR amount ଉପରେ ସିଏ ଇଏ କରୁନି। ସେ କହୁଛି ବିଲ୍ କେତେ କରୁଛ ଆଉ କେତେ MR coverage. କାରଣ ପିଲାମାନେ ଫାଷ୍ଟ କ'ଣ କରୁଥିଲେ ନା, ଯେଉଁଠି ଯିଏ ଅଧିକ ପଇସା ଦେଲା ନେଇ ଆସୁଥିଲେ, ପଛରେ ସେ ଘରକୁ ଯାଉନଥିଲେ। ସେ 100 ଟଙ୍କା, 200 ଟଙ୍କା ଦେବ, କ'ଣ ତା ପାଖକୁ ଯିବି? ତେଣୁ ସେମାନେ ମ୍ୟାକ୍ସିମମ୍ ଯେଉଁଠି ପଇସା ମିଳୁଥିଲା ସେଠିକି ଯାଉଥିଲେ। ତା ଫଳରେ କଭରେଜ୍ ଗୁଡ଼ା ହେଇପାରୁନଥିଲା, ସବୁ କନଜ୍ୟୁମର ପଇସା current bill, at least current bill ଦେଇପାରୁନଥିଲେ। ସେଥିପାଇଁ ଟାଟାର ଗାଇଡ଼ଲାଇନ୍ ଅନୁସାରେ ତୁମେ ସମସ୍ତେ କଭରେଜ୍ କର। ଆମର ଏଜେନ୍ସିର ବି ଗାଇଡ଼ଲାଇନ୍ ଥିଲା ଯେ ତୁମେ ଯଦି କଭରେଜ୍ କର, ତାହେଲେ ତୁମକୁ ମିନିମମ୍ ୱେଜେସ୍ ମିଳିବ। କଭରେଜ୍ କ'ଣ? କଭରେଜ୍ 100% ବିଲିଂ, ତା ସହିତ 90% କଭରେଜ୍ କରିବ MR coverage. ମାନେ ନିହାତି ଆଟଲିଷ୍ଟ ତୁମେ କରେଣ୍ଟ ବିଲ୍ ପ୍ରତି କନଜ୍ୟୁମରଠୁ ଆଣିବାକୁ ଚେଷ୍ଟା କରିବ।